ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ବିଦାୟ ନେବେ ମା ଜଗତଜନନୀ। ଅନୁଷ୍ଠିତ ହେଉଛି ମହାମାୟାଙ୍କର ଭସାଣ ଉତ୍ସବ। ବିସର୍ଜନ ପାଇଁ କରାଯାଇଛି ଅସ୍ଥାୟୀ ପୋଖରୀ। ଭସାଣକୁ ଚିତାକର୍ଷକ କରିବା ପାଇଁ ସମସ୍ତ ପୂଜା କମିଟି ଯୋଜନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମାଙ୍କ ଭସାଣ ଉତ୍ସବ ପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭସାଣ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ। କୁଆଖାଇ ଓ ଦୟା ନଦୀ ପଠାରେ ମୂର୍ତ୍ତି ବିସର୍ଜନ ପାଇଁ 5ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। 10 ଫୁଟ ଗଭୀର ଏହି ପୋଖରୀରେ ଚଳିତ ବର୍ଷ ବିସର୍ଜନ ପାଇଁ ସ୍ୱତନ୍ତ୍ର ହାଇଡ୍ରା ମେସିନ୍ ବ୍ୟବହାର କରାଯିବ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ବୋଟ୍ ଧରି ଉପସ୍ଥିତ ରହିବେ। ତେବେ ସରିଯାଇଛି ଦଶହରା, ଆଜି ବିଦାୟ ନେବେ ମା ଜଗତଜନନୀ, ପୁଣି ଆର ବର୍ଷକୁ ଅପେକ୍ଷା ରହିବ। ଏଥିପାଇଁ ଭସାଣ ଉତ୍ସବ ବିଭିନ୍ନ ଜାଗାରେ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ମଧ୍ୟ ଭସାଣ ଉତ୍ସବ ଆରମ୍ଭ ହୋଇଛି। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ପ୍ରଦୂଷଣକୁ ଏଡ଼ାଇବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡର ନିୟାମକ ଅନୁଯାୟୀ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି। କୁଆଖାଇ ନଦୀ ପଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି। ଟ୍ୱିନ୍ ସିଟିରେ ଏନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ତେଣୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଯାଇଛି ମାଙ୍କର ଭସାଣ ଉତ୍ସବ। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକରୁ ଅଜୟ ଏବଂ ଭୁବନେଶ୍ୱରରୁ ଅରୁଣ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା କିଭଳି ଆରମ୍ଭ ହୋଇଛି। ସିଧାସଳଖ କଟକକୁ ଯିବା ବର୍ତ୍ତମାନ। ଅରୁଣ, କଟକରେ ମାଙ୍କର ପୂଜା ସରିଯାଇଛି ଜଗତଜନନୀ। ଅଜୟ, ବର୍ତ୍ତମାନ କଟକରେ କିଭଳି ସ୍ଥିତି ରହିଛି, କ'ଣ ଆରମ୍ଭ ହେଲାଣି ଭସାଣି ଉତ୍ସବ ମାଙ୍କର?
କଟକ ଦୁର୍ଗା ପୂଜାର ଯେମିତି ପ୍ରସିଦ୍ଧି ରହିଛି, କଟକ ଭସାଣିର ସେମିତି ପ୍ରସିଦ୍ଧି ରହିଛି। ତେଣୁ ଆଜି ହେଉଛି କଟକର ଭସାଣ। କଟକରେ ଆପଣ ଜାଣିଛନ୍ତି 175ଟି ପୂଜା ମଣ୍ଡପ ଏବଂ ବଙ୍ଗୀୟ ପରିବାରର ମଣ୍ଡପ ଗୁଡ଼ିକର ମୂର୍ତ୍ତି ବିସର୍ଜିତ ହେବା ଛାଡ଼ି 160ଟି ମୂର୍ତ୍ତି ପାଖାପାଖି ଆଜି ବିସର୍ଜିତ ହେବେ। ମୁଁ ଦେବୀଗଡ଼ାର ଦୃଶ୍ୟ ଆପଣଙ୍କୁ ଦେଖାଇବି। ଦେବୀଗଡ଼ା ହେଉଛି ଏପରି ଏକ ସ୍ଥାନ ଯେଉଁଠି ସମସ୍ତ ମେଢ଼ ଗୁଡ଼ିକ ଆସିକି ବିସର୍ଜିତ ହୁଅନ୍ତି। ତେଣୁ ଯାହା ପ୍ରଶାସନିକ ବ୍ୟବସ୍ଥା କଥା ଆପଣ କହୁଥିଲେ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଅସ୍ଥାୟୀ ପୋଖରୀ ଦେବୀଗଡ଼ାରେ 3ଟି ପୋଖରୀ କରାଯାଇଛି ଏବଂ ନଦୀରୁ ସବୁବେଳେ ପାଣି ସେଥିରେ ପ୍ରବେଶ କରିବା ପାଇଁ ମଟର ଯୋଗେ, ପାଇପ୍ ଯୋଗେ ପାଣି ଭର୍ତ୍ତି କରାଯାଉଛି। ଦେବୀଗଡ଼ାର ଆରେଞ୍ଜମେଣ୍ଟ ଦେଖିଲେ ଲାଗୁଛି ଏଇ ଯେଉଁ ମାଆଙ୍କର ଯେଉଁ ବିସର୍ଜନ ପାଇଁ ଯେତେବେଳେ ମେଢ଼ ଗୁଡ଼ିକ ଆସିବ, 3ଟି ପୁଷ୍କରିଣୀରେ ସେମାନେ ବିଭାଜିତ ହେଇକି 15-16ଟି ମେଢ଼ ଏକା ସାଙ୍ଗରେ ଏଠି ବିସର୍ଜିତ ହେଇପାରିବେ। ବାକି ଅଲୌକିକ ମୁଁ ଏଇ କଥା କହିବି ଯେ ମାଆଙ୍କର ଯେଉଁ କାଲି 10ରୁ 12ଟି ମେଢ଼ ବିସର୍ଜିତ ହେଇଯାଇଛନ୍ତି, ତାର ମାଆଙ୍କର ଯେଉଁ ଅଂଶାବିଶେଷ କୁହନ୍ତୁ, ମୂର୍ତ୍ତି ପଡ଼ି ସାରିଲା ପରେ ସେଗୁଡ଼ିକ ଏଇ ଅସ୍ଥାୟୀ ପୋଖରୀରେ ଆପଣ ଦେଖୁଛନ୍ତି। ଏବଂ କଟକ ଭିତରର କଥା ଯଦି ବର୍ତ୍ତମାନ କହିବି, ଆମେ ରାସ୍ତାରେ ଯେତେ ବାଟରେ ଆସୁଥିଲୁ ସବୁ ସାହି, ଖାନନଗର କୁହନ୍ତୁ, କାଜି ବଜାର କୁହନ୍ତୁ, ଚୌଧୁରୀ ବଜାର କୁହନ୍ତୁ, ମଙ୍ଗଳାବାଗ କୁହନ୍ତୁ, ସବୁଠି ମେଢ଼ ବର୍ତ୍ତମାନ ମଣ୍ଡପରୁ ବାହାରି ସେମାନଙ୍କର ଯେଉଁ ଶୋଭାଯାତ୍ରାରେ ଯିବେ ପ୍ରସ୍ତୁତି କରୁଛନ୍ତି। ପରମ୍ପରା କଟକରେ ରହିଛି, ସେମାନେ ପ୍ରଥମେ ସାହି ବୁଲିବେ, ଭୋଗ ଖାଇବେ ଏବଂ ଘଣ୍ଟାଏ 2 ଘଣ୍ଟା ପରେ ମୁଖ୍ୟ ରାସ୍ତାରେ ସମସ୍ତେ ଗୋଟିଏ ଗୋଟିଏ କରି ଆସିବେ। ତେଣୁ ଯେତେବେଳେ ମୁଖ୍ୟ ରାସ୍ତାକୁ ମେଢ଼ ଗୁଡ଼ିକ ଆସିଯିବ ପାଖାପାଖି 12ଟା 1 ସମୟରେ, ତାହେଲେ ସେତେବେଳେ କଟକର ଭସାଣି ପୁରାପୁରି ଜମିଯିବ। ବର୍ତ୍ତମାନ ସବୁ ସାହିକି ଆପଣ ଗଲେ ବାଜା ବାଜୁଛି, ମା ଉଠୁଛନ୍ତି, ମା ଶୋଭାଯାତ୍ରାରେ ସାମିଲ ହେବେ। ବାକି ପୋଲିସ ପ୍ରଶାସନ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ଯେମିତି ପୂଜାରେ ସଜାଗ ଥିଲେ, ଆଜି ମଧ୍ୟ ବିଶେଷ ଭାବରେ ସଜାଗ। ଟ୍ରାଫିକ୍ କଟକଣା ଲାଗିଛି ଏବଂ ମେଢ଼ ଗୁଡ଼ିକ ଯେମିତି ତ୍ୱରିତ ଗତିରେ ଧୀରେ ଧୀରେ ଆଗକୁ ଯିବେ, ଯେଉଁ ଦର୍ଶକମାନେ ରାସ୍ତାରେ ଅଛନ୍ତି ସେମାନେ ମଧ୍ୟ ନିର୍ବାଧରେ ଯେମିତି ଦେଖିପାରିବେ।
ଅଜୟ, ଆମେ।